ନା ପିଲାମାନେ ସବୁ ଲେଖିବ କ'ଣ?
ନାମ ନବ ନାମ ନବ, ଏଥର ବି ନାମ ନବ, ଶଙ୍ଖର ଶବଦ ଶୁଣି ପଦୁଆ ଛିଡ଼ିକି ଯିବ।
ଏଇଟା କ'ଣ ସାହିତ୍ୟ କୋଶ୍ଚେନର ଆନ୍ସର ନା? ବେ ସାହିତ୍ୟ ପଢ଼ିନେ ଲେଖିବ କ'ଣ ନା ଗଲା ନାମ ନବ ନାମ ନବ, ଇଏ କ'ଣ?
ତୋତେ ମାଷ୍ଟର କିଏ କଲା ତା ଆଡ୍ରେସଟା ଦେନି, ମୁଁ ଯାଇକି ପିଟିକି ଆସେ। ବେ ଆମେ ଯେତେବେଳେ ପରୀକ୍ଷା ପାଇଁ ପଢୁଥିଲୁ ସେତେବେଳେ ତ ଚାରିଆଡେ ଏଇ ନାମ ନବ ବାଜିଲା, କେଉଁଠି ନବୀନ ନବୀନ ବାଜିଲା, କୋଉଠି ନାମ ନବ ନାମ ନବ। ଆଉ ଏ ଗୀତ ଶୁଣିକି ଲୋକ ଭୋଟ ଦେଇଦେଲେ। ମୁଁ ଏ ଗୀତ ଲେଖିମି, ତୁ କାହିଁକି ମାଷ୍ଟର ବେ ମାର୍କ ଦବୁନି?
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୁଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୁଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ମା ଗୋ ଟୁରୁଲା।
ଯାହା କୋଭିଡ ପାଇଁ ପରୀକ୍ଷା ପତ୍ର ହଉନଥିଲା, ବହୁତ ବଡ଼ ମାନେ ଗୋଟେ ରିଲାକ୍ସ ଫିଲ୍ କରୁଥିଲେ। ଛୁଆ ତାଙ୍କର ଯାହା ପଢ଼ୁଛନ୍ତି ପଢ଼ନ୍ତୁ, ପାସ୍ କରିଯାଉଥିଲେ। ଏବେ ତ ପୁଣି କୋଭିଡ ଗଲା ପରେ ପୁଣି ପରୀକ୍ଷା ପତ୍ର ସିଷ୍ଟମ କଲାଣି, ଛୁଆ କ'ଣ ଲେଖିବେ ଏବେ? ଇଏ ଯୋଉ ବାଳୁଙ୍ଗା, ଇଏ ଖାଲି ମୋବାଇଲ ଦେଖୁଛନ୍ତି, ଏଗୁଡ଼ାକ ପାଠ ସାଠ ବି ପଢ଼ୁନାହାନ୍ତି, ଏଟା ଲେଖିବେ କ'ଣ? ହଉ ଦେଖିବା, ଟିକେ ପଚାରିଦେବା କ'ଣ ସାର୍ ପାଠ ସାଠ ପଢ଼ିଛନ୍ତି।
ଏ ମାଷ୍ଟର ସଫଲ ଅଛି ନା ଗୋଟେ ଦେନି।
ଏ ଛୁଆ, ତମେ ପାଠ ପଢ଼ତେ ଆଉଛ ନା ସଫଲ କ'ଣ ଏବେ? ତୁ କ'ଣ ମାଷ୍ଟରଙ୍କୁ ସଫଲ ମାଗିଲୁଣି?
ବେଶୀ ଅଧିକା କଥା ହେନା କହନା। ମୋର ପରଦିନ ତୋ ପାଖରେ ସଫଲ ଥିଲାନି, ତୁ ମୋ ପକେଟ ଚିରିକି ନେଇଥିଲୁ ସେଟା ଦିଟା, କହିଲୁ ହଉଛୁ ଆସିନେ ପଛରେ ଆସିନେ କ୍ଲାସରେ ଦେମି। କାଲି ତ ମୁଁ ହଉଛି ସେ ଢାଙ୍ଗଡ଼ି ଘରକୁ ପଳେଇନି, ଆଉ ଆସିପାରିଲିନି। ଆଜି ମୋ ସଫଲ ଦେ, ମୁଁ ସଫଲ ଖାଇମି, କ୍ଲାସ ଆରମ୍ଭ କରିମି। ନ ନନାନି ମାଷ୍ଟର, ତ ଟାଙ୍କ ଭାଙ୍ଗିଦେମି ଏଠି ମାରିକି।
କାଇଁ ଗୋଟେ ଗହଳି କରୁଛନ୍ତି ସାର୍? ସେ ତା ସଫଳଟା ଦେଇ ଦଉନାହାନ୍ତି। ଆଉ ଗୋଟେ ଏଟା ସବୁ ଭଲ କାମ ନା? ସେ କେତେ କଷ୍ଟ କରିକିରି ହାଣ୍ଡିଆ ଫାଣ୍ଡିଆ ବିକିକି ସେ ଏ ସଫଲ ଗୋଟେ ଆସିକି ଖାଉଛି, ଆପଣ ତାରି କତିରୁ ଖାଉଛନ୍ତି, ଆପଣ ବା ଦରମା ପାଉଛନ୍ତି। ସଫଲ କଣ ତାର ନେଇଯାଉଛନ୍ତି, ଦଉନାହାନ୍ତି।
ମୁଁ ଦେବି ନାହିଁ ସଫଲ। ସିଏ କାହିଁକି ମୋତେ କାଲି ମୁଁ ସେ ଯାଉଥିଲି ମାର୍କେଟରେ, ସେ ତାର କୁଆଡ଼େ ଯାଉଥିଲା ବନ୍ଧୁବାନ୍ଧବ, ମୋତେ କହୁଛି, ବେ ମଙ୍ଗୁଳି କୁଆଡ଼େ ଯାଉଛୁ ବେ? ମୁଁ ଜଣେ ସାରେ, ତମକୁ ପଢ଼ଉଛି, ମୋତେ ଗୋଟେ ଖରାପ ଲାଗିବନି ନା? ବେ ମଙ୍ଗୁଳି କ'ଣ କହୁଛି?
ଅନାନି ମାଷ୍ଟର, ବେଶୀ ଅଧିକା କଥା କହିବୁନୁ। ତୁ ବହୁତ ଖାତିର ଦେଖଉଛୁ। ସଞ୍ଜବେଳେ ଆସିକି ଆମ ସାଙ୍ଗରେ ହାଣ୍ଡିଆ ପିଉଛୁ, ସେତେବେଳେ ତ ଆଉ ଖାତିର ନାଇଁ ବେ। ଚିକେନ କଷା ମୁଁ କରିକି ଦେମି, ହାଣ୍ଡିଆ ମଉଲି ଯାହା ପାଇବୁ ପିଇବୁ। ମୁଁ କାଲି ଯାଉଥିଲୁ, ମୁଁ କହିଲି ମଙ୍ଗୁଳି ବାବୁ, ମଙ୍ଗୁଳି ବାବୁ ଦିଥର ଡାକିକି ଶୁଣିଲୁନି। ମୁଁ ସେଇଦିନ କହିଲି ବେ ମଙ୍ଗୁଳି, କିସ ହେଇଗଲା ସେଠୁ? ଆଉ ଯଦି ବେ ମଙ୍ଗୁଳି ନ ଶୁଣିଥାନ୍ତୁ, ଶଳା ବୋଲି କହିଥାନ୍ତୁ, ବେ ଶଳା ମଙ୍ଗୁଳି କଣ ଶୁଣୁନୁ ବେ? ତୁ ସାରେ ରଙ୍ଗ ପଛରେ ଦେଖା ଆମକୁ ତ। ଆଉ ଯୋଉ ମୋ ସଫଲ ନେଇଯାଇଛୁ, ଆଗରେ ସଫଲଟା ଦେ, ତାପରେ କଥାବାର୍ତ୍ତା।
ହଉ, ତୁ ନେଇଯିବୁ ଆଉ ମୋର ଏବେ ନାହିଁ, କ୍ଲାସ୍ ସରିନେ ନେଇଯିବୁ। ତୁ ଛୁଆ ଶଳା ବହୁତ ଡେଞ୍ଜର ଏବେ। ଏ ଆଗକୁ ପରୀକ୍ଷା ପତ୍ର ଆଉଛି, କିଛି ଲେଖିବ ନା ନାହିଁ? ତମେ ତ ଏଇଭଳିଆ ପାଠ ସାଠ ତ ନାହିଁ, ଖାଲି ତ ବୁଲୁଛ। ଆଉ ଏ ପରୀକ୍ଷା ସବୁ ହଉଛି, ସବୁ ପାସ୍ କରିବ କେମିତି?
ସେ ବେକାର କଥା ଆଡା କହନା ମାଷ୍ଟର। ୟା ପୂର୍ବ ବର୍ଷ ଯେମିତି ଛୁଆ ପାସ୍ କରିଛନ୍ତି, ସେମିତି ଆମେ ପାସ୍ କରିମୁ।
ଏ ୟା ପୂର୍ବ ବର୍ଷ କୋଭିଡ ଥିଲା, ପରୀକ୍ଷା ପତ୍ର ଦେନେ ଖୁସି ନ ଦେନେ ଆନନ୍ଦ, ଆମ ଭିତରେ ଗୋଟେ ହେଇକିରି ଆମେ ଗୋଟେ ପାସ୍ କରିଦଉଥିଲୁ। ଆଉ ସେରକମ ସିଷ୍ଟମ ନାହିଁ ବା, ଏଥର ବା ପରୀକ୍ଷା ଦବ।
ତୁ ମାଷ୍ଟର ଏବେ ମରିବୁ ଫାଇନାଲ, ବୁଝିଲ ନା? ଜୋର କମ ପରୀକ୍ଷା ଦଉଛନ୍ତି। ଆମର ଉପର ବ୍ୟାଚ୍ ଦିଟା ଗଲେ ସିଏ ଏମିତି ହେନେ ଆମେ ପରୀକ୍ଷା ଦବୁ। ଅନାନି, ଯଦି ମାଷ୍ଟର ଭଲ ପରୀକ୍ଷା କରୁଛି ଭଲ, ନହେଲେ ଆସିବୁନି ଆଉ ସ୍କୁଲ, ବୁଝିଲୁ? ତୋର ଶଳା ମାରିକି ଟାଙ୍କ ଭାଙ୍ଗିଦେବେ ଏଠି। ଏଇ କୁଚିନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚିନା ବାଙ୍ଗା ନାନ କୁଞ୍ଚି ଏମିତିଆ କଣା କରା ଚଲା କାନା ଲୋଗନ ଲୋଗନ ହେଇଯିବ ପୁରା ମାରିଦେମି ଯେ କାଣ୍ଡ ଏଇଠି ସଡ଼ା ସଫା ହେଇଯିବ ପୁରା। ତୋ ସ୍ତ୍ରୀଟା ଏଇଠି ବିଧବା ହେଇଯିବ।
ହଉ ହେଲେ ଆମେ ଦେଖିବା, ଆମେ ଆମ ତରଫରୁ ଚେଷ୍ଟା କରିବା। ଆଉ ଏଥର ଯଦି ଏଇ ସରଳାର୍ଥ ପଡ଼େ, ମାନେ କିନ୍ତୁ ତ ଲେଖିବାକୁ ପଡ଼ିବ ଖାତାରେ କୋଶ୍ଚେନ୍ ଆନ୍ସର୍, କେମିତି କ'ଣ କରିକି ଲେଖିବ?
କଣ କଣ ଲେଖିବାକୁ ପଡିବ, କୋଉ ବିଷୟ ଉପରେ ପଚାରୁନାହାନ୍ତି ସାର୍, ଆମେ ଗୋଟି ଗୋଟି କହୁଛୁ।
ଯଦି ସାହିତ୍ୟରେ କୋଶ୍ଚେନ୍ ପଡ଼େ, ତାହେଲେ ପିଲାମାନେ ସବୁ ଲେଖିବ କ'ଣ?
ନାମ ନବ ନାମ ନବ, ଏଥର ବି ନାମ ନବ, ଶଙ୍ଖର ଶବଦ ଶୁଣି ପଦୁଆ ଛିଡ଼ିକି ଯିବ।
ଏଇଟା କ'ଣ ସାହିତ୍ୟ କୋଶ୍ଚେନର ଆନ୍ସର୍ ନା? ବେ ସାହିତ୍ୟ ପଢ଼ିନେ ଲେଖିବ କ'ଣ ନା ଗଲା ନାମ ନବ ନାମ ନବ, ଇଏ କ'ଣ?
ତୋତେ ମାଷ୍ଟର କିଏ କଲା ତା ଆଡ୍ରେସଟା ଦେନି, ମୁଁ ଯାଇକି ପିଟିକି ଆସେ। ବେ ଆମେ ଯେତେବେଳେ ପରୀକ୍ଷା ପାଇଁ ପଢୁଥିଲୁ ସେତେବେଳେ ତ ଚାରିଆଡେ ଏଇ ନାମ ନବ ବାଜିଲା, କେଉଁଠି ନବୀନ ନବୀନ ବାଜିଲା, କୋଉଠି ନାମ ନବ ନାମ ନବ। ଆଉ ଏ ଗୀତ ଶୁଣିକି ଲୋକ ଭୋଟ ଦେଇଦେଲେ। ମୁଁ ଏ ଗୀତ ଲେଖିମି, ତୁ କାହିଁକି ମାଷ୍ଟର ବେ ମାର୍କ ଦବୁନି? ଏଇ ସେମିତି କଥା ନାହିଁ। ଏଇ ଶଳା ଇଲେକ୍ସନ ଚକରରେ ହେନା ମୋର ବାପାଟା ହାରିଗଲା।
ଏ ଭାଇ, କେମିତି ହାରିଗଲା ଲୋ ତୋ ବାପା? ଇଲେକ୍ସନ ଚକରରେ ହାରିଗଲା କଣ?
ବେ ସେ ଇଲେକ୍ସନ ଚକର, ପରୀକ୍ଷା ଚକର ତୁ ଜାଣିନୁ କି? ଏ 2 ବର୍ଷ ହେଲାଣି ପରୀକ୍ଷା ପତ୍ର ହଉଥିଲା ଆଉ ହଉନଥିଲା। ଯିଏ ଛୁଆ ତାଙ୍କର ପଢୁଥିଲେ ସମସ୍ତେ, ସରକାର କହିଲେ ସମସ୍ତେ ପାସ୍। ସେମିତି ସେଇ କୋଭିଡ ସମୟରେ ଆସିଲା ସରପଞ୍ଚ ଇଲେକ୍ସନ, ବୁଝିଲୁ? ମୋ ବାପା ବି ଛିଡା ହେଇଗଲା, କହିଲା ଶଳା ଯଦି ସରକାର କହୁଛି ସମସ୍ତେ ପାସ୍, ସରପଞ୍ଚ ଇଲେକ୍ସନରେ ଯଦି କହିଦେଲା ସବୁ ସରପଞ୍ଚ, ମୋ ବାପା ବି ଗୋଟେ ସରପଞ୍ଚ ହବ। ସେମିତି ହେଇକି ଛିଡା ହେଇଗଲା। ଦେଖିଲା ବେଳକୁ ସବୁ ଗଣିଲେ ଆଉ ମୋ ବାପା ହଉଛି ଟୋଟାଲି -6 ଖଣ୍ଡ ଭୋଟ ପାଇଛି। କଣ କରିମି କହ? ଚିନ୍ତା କର ତୁ। ଏଟେ ସରକାର ଏଇ ଯୋଉ ଦୁମୁହାଁ ନୀତି ପାଇଁ ଆମେ ଶଳା ଦିନେ ଆନ୍ଦୋଳନ କରିବୁ କାଣ୍ଡ ଗାଇଁସି ନେଇକି। ମାଟ୍ରିକ ପରୀକ୍ଷା କହୁଛି ସମସ୍ତେ ପାସ୍, ଏଠି ଇଲେକ୍ସନ ବେଳେ ଭୋଟ ଗଣିଲା କାହିଁକି? ଯଦି ଗଣିଲା, ମୋ ବାପା -6 ଖଣ୍ଡ ଭୋଟ କେମିତି ପାଇଲା କବେ ମାଷ୍ଟର?
ଏଇ ମୁଁ ଇଲେକ୍ସନ କଥା କହିପାରିବିନି। ତମେ ପରୀକ୍ଷାରେ କ'ଣ ଲେଖିବ ସେଇ ଅନୁସାରେ ମାର୍କ ଦେମି। ଆଉ ତମେ ମୁଁ ସାହିତ୍ୟରେ କ'ଣ ଲେଖିବ ପଚାରିଲା ବେଳକୁ ତମେ କହୁଛ ନାମ ନବ ନାମ ନବ। ଇଏକୁ ଲେଖିନେ କ'ଣ ମାର୍କ ମିଳିବ?
ତୁ ମାଷ୍ଟର ନବୀନ ପଟ୍ଟନାୟକ ଉପରେ ନା ଭାଇ? ନବୀନ ପଟ୍ଟନାୟକ ଏଖଣା ଚାରିଆଡେ କହୁଛି ଏଇ ଗୀତ ଗାଅ, ସେ ଗୀତ ଗାଇଲା ବେଳୁ ଲୋକ ଭୋଟ ଦଉଛନ୍ତି ନା ନାଇଁ? ତୁ କାହିଁକି ମାର୍କ ଦବୁନି ମାଷ୍ଟର? ତୁ ମାର୍କ ଦବୁ ବାଧ୍ୟ। ନାମ ନବ ଗାଇମୁ, ତାପରେ ଗାଇମୁ ନବୀନ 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 ନବୀନ, ତାପରେ ହଉଛି କଣ ଖେଲା ହବେ, ଖେଲା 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 ହବେ, ଏମିତି ଲେଖିବୁ ଗୋଟେ ଗୋଟେ ବିଷୟ, ଗୋଟେ ଗୋଟେ ଏଇରକମ ଇଲେକ୍ସନ ଗୀତ ଲେଖିବୁ, ବୁଝିଲୁ? ଗୁଆ ଘିଅ ଗୁଆ ଘିଅ, ଏ କେତେ କଣ ଲେଖିବୁ। ମାର୍କ ତୁ ଦବୁ ମାଷ୍ଟର, ଯଦି ନ ଦବୁ ଅଣନି, ତୁ ଏଇ ଯୋଉ ପିନ୍ଧିକି ଆସିନୁ ନା, ତ ଟାକଲା ଫଟେଇ ମୋର ବେ।
ଏଇ କି ଅଦ୍ଭୁତ ପିଲା ଏବେ। ତେବେ ସିଏ ଇଲେକ୍ସନ ଗୀତ ପ୍ରଚାର ସମୟରେ ଗାଉଥିଲେ, ନହେଲେ ଇଏ ତମେ ସେଇଆକୁ ଲେଖିବ ନା?
ତୋ ଆଖିରେ କଦଳୀ କଣ୍ଟା ବାଡା ହେଇଛି କି ନା? ନା ତ କାନ ଭିତରେ ଶଳା ଟ୍ରାନ୍ସଫର୍ମର ତେଲ ପଶିଛି, ଜାଣିପାରୁନୁ ମାଷ୍ଟର? ଏବେ ଯୋଉ ସମୟରେ ଆମେ ପାଠ ସାଠ ପଢିବା କଥା, ସେଇ ସମୟରେ ତ ପ୍ରଚାର ଗାଡି ସବୁ ଘାଇଁ ଘାଇଁ ଗଣା ଘାଇଁ ଘାଇଁ ଗଣା ବୁଲିଲା। ଶଳା ଗୋଟେ ଯାଉଛି ଆଉ ଗୋଟେ ଆଉଛି। ଆମେ କଦଳୀଟା ଲେଖିବୁ, ସେଇ ପ୍ରଚାର ଗୀତ ଆମେ ଲେଖିବୁ। ତୁ ମାଷ୍ଟର ମାର୍କ ଦବୁ, ଯଦି ନ ଦବୁ ତ ବେଳ ଖରାପ ନାନି। ଏଟା ବଡ ବୋଲ୍ଡର ରଖିଛୁ, ସେଟା ମାରିକିରି ତ ଟାଙ୍କ ଭାଙ୍ଗିଦବୁ ବେ ମାଷ୍ଟର।
ଆଚ୍ଛା ପିଲାଏ, ଯଦି ପରୀକ୍ଷାରେ ପଡ଼େ ଗାନ୍ଧିଜୀଙ୍କ ବିଷୟରେ ଲେଖ, କ'ଣ ଲେଖିବ?
ଏ ବେକାର କଥା ଗୁଡା କହନା। ଗାନ୍ଧିଜୀ ସବୁ ତାଡୁଥିଲା ତ ତା ବିଷୟରେ ଲେଖିମୁ ଆଉ। ବେ ଏତେ ବଡ ଇଂରେଜ ସରକାରକୁ ହଟେଇ ଦେଲା, ଗୋଟେ ନିବିଟେ ହଟେଇ ପାଇଲା କି? ନମ୍ବର ୱାନଟେ ହଟେଇ ପାଇଲା କି? କୁଆଡେ ଦେଶରୁ ଏତେ ସଂଗ୍ରାମ କରିକି ମଦ ହଟାଅ କରିକି, ସେ ବୁଢା ତାର କିଛି କାମ ଧନ୍ଦା ନାହିଁ, ବାଡି ଖଣ୍ଡେ ଧରିକି ଠକ ଠକ ହେଇକି ଚାରିଆଡେ ବୁଲୁଛି, ଟଙ୍କା ରାଇଖାନା ତା ମୁଣ୍ଡ। ମଦଟା ହଟେଇ ପାରିଲା କି? ପାରିଲା ନାହିଁ। ତେଣୁ ଆମେ ଗାନ୍ଧିଜୀଙ୍କ ବିଷୟରେ ନ ଲେଖିକି ମଦ ବିଷୟରେ ଲେଖିବୁ, କାରଣ ନବୀନ ପଟ୍ଟନାୟକ ଏଖଣା ଟିଅଲ କମ ମଦ ଦୋକାନ ବେଶୀ ଦଉଛ ହେଲା। କିଲୋମିଟର ପିଛା ଗୋଟେ ଗୋଟେ ମଦ ଦୋକାନ, ପଞ୍ଚାୟତ ସ୍ତରରୁ ଯିଏ ଭଲ ବିକିବ ତାକୁ ପୁରସ୍କାର ବି ମିଳିବ, ବୁଝିଲୁ? ପଛେ ମଦ ପିଇକି ବାଇକ୍ ଚଲେଇନେ 10,000 ଫାଇନ ନଉ, କିନ୍ତୁ ଭଲ ମଦ ଯିଏ ବିକିବ ସିଏ ପୁରସ୍କାର ହଉଛି ନବାଟା ଫାଇନାଲ। ନବୀନ ଗଭର୍ଣ୍ଣମେଣ୍ଟ କରୁଛି। ନବୀନ ଗଭର୍ଣ୍ଣମେଣ୍ଟ ଯଦି ଏଲାଉ ନ କରିଥାନ୍ତା, ଆରେ ମଦ କେମିତି ବିକ୍ରି ହେଇଥାନ୍ତା? ବର୍ତ୍ତମାନ ପପୁ ପମ୍ ପମ୍ ବି ଗୀତ ଗାଇକି ବୁଝେଇ ଦଉଛି ମଦ କେମିତିଆ, ମାନେ କୋଉ ପେଗରେ ପିଇଲେ ମସ୍ତ ଲାଗିବ। ଚାଖନା ବାଖନା ରେଡି, ସାରା ରାତି ପାର୍ଟି, ଏମିତି କରିକି ସେ ପୁରା କୋଉ କେମିତି ଲେମ୍ବୁ ଚିପୁଡ଼ିକି ପିଇନେ ବାକାଳି କେମିତି ଲାଗିବ, ସେ ଗୀତ ଗାଇକି ବୁଝେଇଦେଲା। ମାଇକିରେ ଚାରିଆଡେ ଗୀତ ବାଜିଲା। ବର୍ତ୍ତମାନ ତୁ ଶଳା ମାଷ୍ଟର ମତେ କହ, ଯଦି ଏତିକି ଜିନିଷ ଆମ ମୁଣ୍ଡ ଭିତରେ କାନ ଭିତରେ ହେଲେ ପଶୁଛି, ଆମେ କେମିତି ସେଠି ଗାନ୍ଧୀ ବୁଢାଟାକୁ ଲେଖିମୁ ଯିଏକି ମଦକୁ ବିରୋଧ କରୁଥିଲା? ମଦ ସପୋର୍ଟରେ ଯିଏ ଏଖଣା ଅଛି ପପୁ ପମ୍ ପମ୍ ବିଷୟରେ ବି ଆମେ ଲେଖିବୁ, କାହିଁକିନା ସେ ମଦ କେମିତି ପିଇଲେ କେମିତି ଲାଗିବ ସେ ଗୀତ କରୁଛି ହେଲା। ଆଉ ନବୀନ ସରକାର ମଦ ବିକୁଛି, ତେଣୁ ମଦର ଜନକ ନେଇ ମଦ ବିକ୍ରେତା ଏବଂ ମଦର ପ୍ରଚାରକ, ବୁଝିଲେ? ତାଙ୍କ ବିଷୟରେ ଲେଖିଲେ ମାର୍କ ତୁ ଦବୁ ନା ଆଉ।
ଗାନ୍ଧିଜୀ ଆସିକି କହିଦେଲା 2022ରେ ଗାନ୍ଧିଜୀ କୋଉ କେବେଠୁ ମଲେଣି।
ସତରେ ସାର୍, ତମ ଭଳିଆ ପିଲାଙ୍କୁ ପାରି ହବନି। ଠିକ ବି କହୁଛ ତମେ, ଭୁଲ ତମେ ପଛେ ମତେ ଶଳା କୁହ, କିନ୍ତୁ ଠିକ କହୁଛ ତମେ, ଭୁଲ ଭାଲ କିଛି କହୁନ, କିନ୍ତୁ କଥାଟା ତମର ଦେଡ଼ିଆ ହେଲା। କିନ୍ତୁ କ'ଣ କରିବା, ସରକାରଙ୍କ ତ ଏଇ ନିୟମ। ତଥାପି ତମେ ହଉଛ ଟିକେ ପଢ଼ାପଢ଼ି କର, ପରୀକ୍ଷା ଟିକେ ଦିଅ, ମାର୍କ ଟିକେ ରଖ।
କଣ ପରା ପଢାପଢି କର, ମାର୍କ ରଖ। ଏବେ ମେଟ୍ରିକ ପରୀକ୍ଷା ହଉଛି, କୋଉ ସେଣ୍ଟରର 238 ଛୁଆ ଆବସେଣ୍ଟ, କୋଉ ସେଣ୍ଟରର 300 ଛୁଆ ଆବସେଣ୍ଟ, ଆସୁନାହାନ୍ତି କାହିଁକି? ସିଏ ତ ଜାଣିଛନ୍ତି ପାଠ ସାଠ ପଢିଲେ ଏଠି ତ ବାଳ ଚାକିରି ବାକିରି ତ କିଛି ନାହିଁ, କିଛି ବି ହବାର ନାହିଁ, ଖାଲି ବେକାରଟାରେ ମାଳିଆକୁ ଯାଇକି ଏଠି ରେଷ୍ଟ୍ରିକ୍ସନ ଭିତରେ ଯାଇ ପରୀକ୍ଷା କରିବା ଅପେକ୍ଷା ସୁରଟ କି ଯାଇକି ବାଙ୍ଗାଲୋର ଯାଇକିରି ଗୋଟେ କୋଉଠି ସେଟଲମେଣ୍ଟ ହେଇକି ଚା ଦୋକାନଟେ କନେ ବି 2 ପଇସା ମିଳିବ। ଏଠି କଣ ବାଳ ମିଳିବ କହନି? ପାଠ ପଢି ପଢିକି ଶଳା ଲାଷ୍ଟକୁ ବେହୁସ ହେଇଯିବୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢିବୁ, ଦେଖିଲା ବେଳକୁ ଚାକିରି ବେଳକୁ ଯୋଉ 100ଟା ପୋଷ୍ଟ ବାହାରିବ, ସେଥିରେ ପୁଣି କରପସନ, 10 ଲକ୍ଷ ଦିଅ ଚାକିରି। ଏଇ ଯୋଉ ପିଏମଜିରେ ବର୍ତ୍ତମାନ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ପରୀକ୍ଷା ଦେଇଛନ୍ତି ଛୁଆ, ଟ୍ୟାଲେଣ୍ଟେଡ ପିଲା ପରୀକ୍ଷା ଦେଇଛନ୍ତି ସିବିଟି, ସେ ଦେଖିଲା ବେଳକୁ ସେଠି ପଇସା ପତ୍ର କାରବାର କରି 10 ଲକ୍ଷ 15 ଲକ୍ଷ ନେଇକିରି ତାଙ୍କ ଛୁଆଙ୍କୁ କେତେ ପରସେଣ୍ଟେଜ ରଖିଦେଇଛନ୍ତି, 100 150ରୁ 142, 140। ଇଏ ଶଳା ପଢି ପଢିକି 90 ବି ରଖିଛନ୍ତି, ଇଏ ତାଙ୍କର ଚାକିରି ବାକିରି କିଛି ନାହିଁ। ହଁ, ତମର ସେଇ ସବୁ ଚାଲିଛି, କଣ ବାଲଟେ ମିଳିବ ପାଠ ସାଠ ପଢିକି ଗନି? ଖାଲି ଆସିବା କଥା ଏଠି, ଝିଅ ଫିଅ ଯଦି ଥିବେ ଗୋଟେ ଲାଇନ ଫାଇନ ମାରିକି ଗୋଟେ ପଟେଇ ପଟା ଦେନେ କାମ ଶେଷ, ବୁଝିଲୁ? ଆଉ କହିଲା ପରୀକ୍ଷା ଦିଅ, ପାଠ ପଢ, ବହୁତ ଟେନସନ। ମାଷ୍ଟର ତ ଟକଲା ମୁଣ୍ଡକୁ ଫଟୋ। ତୁ ଆଗରେ ମୋ ସଫଳଟା ଦେ।
ବା ତୋ ସଫଲ ମୁଁ କେତେବେଳେ ନେଲି? ମୁଁ ତ ସେ ଟିଙ୍ଗୁରର ନେଇଛି।
ଅନାନି ମାଷ୍ଟର, ସରୁ ଚକୁଳି ଭଳିଆ କଥାବାର୍ତ୍ତା କରୁଛୁ ହେନା, ଇ କହୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗର କହୁଛି ନା ବାଙ୍ଗା, ବୁଝିଲୁ? ମୋ ସଫଳ ଆଗରେ ଦେ, ତାପରେ ତୁ ପାଠ ସାଠ ପଢିବା କଥା ପଚାର କହିବୁ, ବୁଝିଲୁ? ବହୁତ ପାଠ ପଢଉଛୁ ତୁ, ଏବେ ମୁଁ ତତେ ପଢାଉଛି ରହ।